ଭୁବନେଶ୍ୱର ଦେଶରେ ଦ୍ୱିତୀୟ ପସନ୍ଦର ସହର। ତେବେ 10 ଲକ୍ଷରୁ କମ୍ ଲୋକ ବସବାସ କରୁଥିବା ସହର ଭିତରେ ଭୁବନେଶ୍ୱରରେ ରହିବା ପାଇଁ ଅଧିକ ଲୋକ ପସନ୍ଦ କରୁଛନ୍ତି। ଏପରିକି ଗୁରୁଗ୍ରାମ, ତିରୁବନନ୍ତପୁରମ, ଗାନ୍ଧୀନଗର ଭଳି ସହର ତୁଳନାରେ ବି ଅଧିକ ଲୋକଙ୍କର ପସନ୍ଦ ହେଉଛି ଭୁବନେଶ୍ୱର। ଏ ତାଲିକାରେ ସିମଲା ପ୍ରଥମରେ ରହିଥିବା ବେଳେ ଭୁବନେଶ୍ୱର ଦ୍ୱିତୀୟ ସ୍ଥାନ ହାସଲ କରିଛି। ରାଜ୍ୟର ଅନ୍ୟତମ ସହର ରାଉରକେଲା ଏ ତାଲିକାର 54ତମ ସ୍ଥାନରେ ଅଛି। ହେଲେ ମ୍ୟୁନିସିପାଲ ପରଫର୍ମାନ୍ସ ଇଣ୍ଡେକ୍ସ ଅର୍ଥାତ୍ ପୌର ସଂସ୍ଥାର ପ୍ରଦର୍ଶନ ସୂଚୀରେ କିନ୍ତୁ ବିଏମ୍ସି 25ତମ ସ୍ଥାନରେ ରହିଛି। ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଦେଶର 111ଟି ସହରକୁ ନେଇ ହୋଇଥିବା ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ସର୍ଭେରେ ଭୁବନେଶ୍ୱରକୁ ଏ ସଫଳତା ମିଳିଛି। ଲୋକଙ୍କ ଜୀବନଶୈଳୀ, ଆର୍ଥିକ ସମସ୍ୟା, ନିରନ୍ତର ବିକାଶ ଓ ସହରବାସୀଙ୍କ ମତାମତକୁ ଆଧାର କରି ଏ ତାଲିକା ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର ଦେଶରେ ଦ୍ୱିତୀୟ ପସନ୍ଦର ସହର। ତେବେ 10 ଲକ୍ଷରୁ କମ୍ ଲୋକ ବସବାସ କରୁଥିବା ସହର ଭିତରେ ଭୁବନେଶ୍ୱରରେ ରହିବା ପାଇଁ ଅଧିକ ଲୋକ ପସନ୍ଦ କରୁଛନ୍ତି। ଏପରିକି ଗୁରୁଗ୍ରାମ, ତିରୁବନନ୍ତପୁରମ, ଗାନ୍ଧୀନଗର ଭଳି ସହର ତୁଳନାରେ ବି ଅଧିକ ଲୋକଙ୍କର ପସନ୍ଦ ହେଉଛି ଭୁବନେଶ୍ୱର। ଏ ତାଲିକାରେ ସିମଲା ପ୍ରଥମରେ ରହିଥିବା ବେଳେ ଭୁବନେଶ୍ୱର ଦ୍ୱିତୀୟ ସ୍ଥାନ ହାସଲ କରିଛି। ରାଜ୍ୟର ଅନ୍ୟତମ ସହର ରାଉରକେଲା ଏ ତାଲିକାର 54ତମ ସ୍ଥାନରେ ଅଛି। ହେଲେ ମ୍ୟୁନିସିପାଲ ପରଫର୍ମାନ୍ସ ଇଣ୍ଡେକ୍ସ ଅର୍ଥାତ୍ ପୌର ସଂସ୍ଥାର ପ୍ରଦର୍ଶନ ସୂଚୀରେ କିନ୍ତୁ ବିଏମ୍ସି 25ତମ ସ୍ଥାନରେ ରହିଛି। ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଦେଶର 111ଟି ସହରକୁ ନେଇ ହୋଇଥିବା ଇଜ୍ ଅଫ୍ ଲିଭିଂ ଇଣ୍ଡେକ୍ସ ସର୍ଭେରେ ଭୁବନେଶ୍ୱରକୁ ଏ ସଫଳତା ମିଳିଛି। ଲୋକଙ୍କ ଜୀବନଶୈଳୀ, ଆର୍ଥିକ ସମସ୍ୟା, ନିରନ୍ତର ବିକାଶ ଓ ସହରବାସୀଙ୍କ ମତାମତକୁ ଆଧାର କରି ଏ ତାଲିକା ପ୍ରସ୍ତୁତ କରାଯାଇଛି।